Hello friends, welcome to Odia Path Sanskar channel. OSSC ତରଫରୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ଅପଡ଼େଟ୍ ଆପଣଙ୍କର 25/1/2023 ଆଜିର ଡେଟ୍ରେ ଆପଣଙ୍କ ଆସିଛି। ଅପଡ଼େଟ୍ ହେବ the candidate who have appeared in the main written examination of the investigator 2022 held through the computer based recurrent examination ହେଇଥିଲା, ତାର ଆପଣ ମଡ଼େଲ୍ ଆନ୍ସର୍ କି ଆପଣଙ୍କର ଆସିଯାଇଛି। ତ ଆନ୍ସର୍ କି ଆପଣମାନେ କିପରି ଚେକ୍ କରିବେ ନା OSSC ୱେବସାଇଟ୍ରେ ଆପଣମାନେ ଚେକ୍ କରିବେ। ଆଉ ଗୋଟେ କଥା ହେଉଛି, ଆପଣ candidate may have download their answer paper said link. The candidate intending to raise the objection, if any, said provisional answer key may register objection using their the credential by the 28/1/2023 positively. Objection received beyond the stipulated date will not be considered. ତ ଆପଣ 28 ତାରିଖ ଦିନ ଆପଣ ଯାହା ବି ଆପଣ ଅବଜେକ୍ସନ୍ ଅଛି ଆନ୍ସର୍ କିରେ, ଆପଣମାନେ ତାକୁ ଇଏ କରିପାରିବେ, ଅବଜେକ୍ସନ୍ ରେଜିଷ୍ଟର କରିପାରିବେ। ଆଉ 28 ତାରିଖରୁ ଏଇଟା ଆପଣଙ୍କ ହେବ। ଆଉ କେଉଁ ଡେଟ୍ ଯାଏଁ ଆପଣ ଦେଇନି, ତ 28 ତାରିଖରୁ ହେବ। ଆପଣମାନେ ଯେ OSSC ୱେବସାଇଟ୍ରେ ନେଇ ଆପଣଙ୍କର ଯେଉଁ ID ଅଛି, ଯାହା ବି ଅଛି, ଇମେଲ୍ ID ଯାହା ବି ଦେଇ ଆନ୍ସର୍ କିକୁ ଚେକ୍ କରନ୍ତୁ ଆଉ ରୋଲ୍ ନମ୍ବର ଦେଇ ଆପଣମାନେ ଚେକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଆପଣଙ୍କ କେତେ କ'ଣ ଭୁଲ ରହିଛି ଆଉ ସେଇ ଅନୁସାରେ ଆପଣମାନେ ଅବଜେକ୍ସନ୍ କରିପାରିବେ। ତ ଏହା ଥିଲା OSSCର ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.